Friends, ମୁଁ ଆଇଶା। Welcome to our film show Film in VR, means ଫିଲ୍ମର ନ୍ୟୁଜ୍, ଭ୍ୟୁଜ୍ ଆଣ୍ଡ ରିଭ୍ୟୁଜ୍। ବାବୁଶାନ ଦଶହରାରେ ଭେଟି ଦେବାକୁ ଯାଉଛନ୍ତି ଆଉ ଏକ ଫିଲ୍ମ ଶ୍ରୀମାନ ସୁରଦାସ। ତରଙ୍ଗ ସିନେ ପ୍ରଡକ୍ସନର ଏହି ଫିଲ୍ମରେ ପୁଣି ଏକାଠି ନଜର ଆସିବେ ବାବୁଶାନ ଓ ଭୂମିକା। ଫିଲ୍ମରେ ରହିଛି ବାବୁଶାନଙ୍କ ଭରପୁର କମେଡି ସାଙ୍ଗକୁ ଭୂମିକାଙ୍କ ସହ ତାଙ୍କ କେମିଷ୍ଟ୍ରି। ତେବେ ବାବୁଶାନଙ୍କ ଏହି ଫିଲ୍ମଟି ଦର୍ଶକଙ୍କୁ କେତେ ପସନ୍ଦ ଆସିବ, ତାହା ଦେଖିବାକୁ ବାକି ରହିଲା। ଦଶହରାରେ ପରଦାରେ ରିଲିଜ୍ ହେବ ଅଶୋକ ପତିଙ୍କ ନିର୍ଦ୍ଦେଶିତ ଫିଲ୍ମ ଶ୍ରୀମାନ ସୁରଦାସ। ଏଥିରେ ବାବୁଶାନ ଓ ଭୂମିକାଙ୍କୁ ଏକାଠି ଦେଖିବାକୁ ମିଳିବ। ଫିଲ୍ମରେ ବାବୁଶାନ ଅନ୍ଧ ଚରିତ୍ରରେ ନଜର ଆସିବେ। ଫିଲ୍ମରେ ଅଭିନୟ କରିଛନ୍ତି ଅପରାଜିତା, ବୃଦ୍ଧାଦିତ୍ୟ ଓ ଅଶ୍ରୁମୋଚନ। ଏହି ଫିଲ୍ମରେ ମିହିର ଦାସଙ୍କୁ ଖଳନାୟକ ଭୂମିକାରେ ଦେଖିବାକୁ ମିଳିବ। ସେହିପରି ଫିଲ୍ମର ସଙ୍ଗୀତ ନିର୍ଦ୍ଦେଶନା ଅଭିଜିତ ମଜୁମଦାର ଦେଇଥିବା ବେଳେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ସତ୍ୟଜିତ, ସ୍ୱୟଂ ଓ ରାଜନନ୍ଦିନୀ। ଫିଲ୍ମରେ ରହିଛି ମୋଟ ଚାରୋଟି ଗୀତ। ତେବେ ନୂଆ ଏକ କାହାଣୀ ଓ ଚରିତ୍ରକୁ ନେଇ ଦଶହରା ବଜାରରେ କି କମାଲ କରୁଛନ୍ତି ବାବୁଶାନ, ତାହା ଦେଖିବାକୁ ବାକି ରହିଲା। Bureau report, metro TV. ପୂଜା ବଜାରରେ ଧମାଲ କରିବ ପ୍ରେମ କୁମାର। ଏହି ବର୍ଷ ଦଶହରାରେ ରିଲିଜ୍ ହେବାକୁ ଯାଉଛି ଅନୁଭବଙ୍କ ଅଭିନୀତ ଫିଲ୍ମ ପ୍ରେମ କୁମାର। ଫିଲ୍ମରେ ଅନୁଭବ, ଶିବାନୀ ଓ ତମନ୍ନାଙ୍କ ଲଭ୍ ରୋମାନ୍ସ ଦେଖିବାକୁ ମିଳିବ। ତେବେ ଏହି ନୂଆ ଯୋଡ଼ି କି କମାଲ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ପୂଜା ବଜାରରେ ରିଲିଜ୍ ହେବାକୁ ଯାଉଛି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ଫିଲ୍ମ ପ୍ରେମ କୁମାର। ଏହି ଫିଲ୍ମରେ ପ୍ରଥମ ଥର ପାଇଁ ଅନୁଭବ, ଶିବାନୀ ଓ ତମନ୍ନାଙ୍କୁ ଏକାଠି ଦେଖିବାକୁ ମିଳିବ। ଏହାର ନିର୍ଦ୍ଦେଶନା ତାପସ ସରଘରିଆ ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ। ଫିଲ୍ମରେ ରହିଛି ମୋଟ ଛଅଟି ଗୀତ। ଫିଲ୍ମରେ ପ୍ରଥମ ଥର ପାଇଁ ଅନୁଭବ ଡବଲ ରୋଲରେ ନଜର ଆସିବେ। ଦଶହରା ବଜାରରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଏହି ଫିଲ୍ମରେ ରହିଛି ଭରପୁର ଆକ୍ସନ ସାଙ୍ଗକୁ ରୋମାନ୍ସ। ତେବେ ପ୍ରଥମ ଥର ପାଇଁ ଅନୁଭବ, ଶିବାନୀ ଓ ତମନ୍ନାଙ୍କ ଯୋଡ଼ି କି କମାଲ କରୁଛି, ତାହା ଫିଲ୍ମ ରିଲିଜ୍ ପରେ ହିଁ ଜଣାପଡ଼ିବ। Bureau report, metro TV. ପ୍ରାୟ 2 ବର୍ଷ ପରେ ରିଲିଜ୍ ହୋଇଯାଇଛି ଫିଲ୍ମ ମନ ଖାଲି ତତେ ଚାହେଁ। ଫିଲ୍ମରେ ସମ୍ବିତ ଓ ଅଙ୍କିତାଙ୍କୁ ଏକାଠି ଦେଖିବାକୁ ମିଳିଛି। ହେଲେ ଫିଲ୍ମଟିକୁ ଦର୍ଶକଙ୍କ ଭଲ ରେସ୍ପନ୍ସ ମିଳିପାରିନାହିଁ। ରିଲିଜ୍ ହୋଇଯାଇଛି ସମ୍ବିତ ଓ ଅଙ୍କିତାଙ୍କ ଅଭିନୀତ ଫିଲ୍ମ ମନ ଖାଲି ତତେ ଚାହେଁ। ଫିଲ୍ମଟି ଏକ ତ୍ରିକୋଣିଆ ପ୍ରେମ କାହାଣୀ ଉପରେ ଆଧାରିତ। ଫିଲ୍ମର ନିର୍ଦ୍ଦେଶନା ନିମାଇ ଓଝା ଦେଇଥିବା ବେଳେ ପ୍ରଯୋଜନା ଦେଇଛନ୍ତି କହ୍ନେଇ ମେହେର। ଏଥିରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର। ତେବେ 2 ବର୍ଷ ପରେ ଫିଲ୍ମଟି ରିଲିଜ୍ ହୋଇଥିବା ବେଳେ ଖାସ୍ କିଛି କମାଲ କରିପାରିନାହିଁ। Bureau report, metro TV. Yashraj ବ୍ୟାନରରେ ନିର୍ମିତ ଠଗସ୍ ଅଫ୍ ହିନ୍ଦୁସ୍ତାନର ଟ୍ରେଲର ରିଲିଜ୍ ହୋଇଯାଇଛି। ଫିଲ୍ମର ଟ୍ରେଲରରେ ଅମୀରଙ୍କ ଦମଦାର ଆକ୍ସନକୁ ଖୁବ୍ ପସନ୍ଦ କରିଛନ୍ତି ଦର୍ଶକ। ଫିଲ୍ମରେ ଅମୀର ଓ ଅମିତାଭଙ୍କ ଲୁକ୍କୁ ବେଶ୍ ପସନ୍ଦ କରାଯାଉଛି। ପ୍ରଥମ ଥର ପାଇଁ ଅମିତାଭଙ୍କୁ ଏଭଳି ଲୁକ୍ରେ ଦେଖିବାକୁ ମିଳିଛି। ଫିଲ୍ମର ନିର୍ଦ୍ଦେଶନା ବିଜୟ କ୍ରିଷ୍ଣା ଆଚାର୍ଯ୍ୟ ଦେଇଥିବା ବେଳେ ଅମିତାଭ ଓ ଅମୀରଙ୍କ ଭଳି ଦୁଇଟି ସୁପରଷ୍ଟାରଙ୍କୁ ଏହି ଫିଲ୍ମରେ ଏକାଠି ଦେଖିବେ ଦର୍ଶକେ। ତେବେ ଦୀପାବଳିରେ ଏହା ରିଲିଜ୍ ହେବାକୁ ଯାଉଛି। ନିକଟରେ ରିଲିଜ୍ ହୋଇଯାଇଛି ଅମୀର ଖାଁଙ୍କ ମଚ୍ ଆୱେଟେଡ୍ ଫିଲ୍ମ ଠଗସ୍ ଅଫ୍ ହିନ୍ଦୁସ୍ତାନର ଟ୍ରେଲର। ବ୍ରିଟିଶ ଶାସନ ବେଳେ ଜଳଦସ୍ୟୁମାନଙ୍କ କାହାଣୀକୁ ନେଇ ଫିଲ୍ମଟି ନିର୍ମାଣ କରାଯାଇଛି। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ବିଗ୍ ବି ଅମିତାଭ ବଚ୍ଚନ, ଅମୀର ଖାଁ, କ୍ୟାଟ୍ରିନା କୈଫ ଓ ଫତିମା ସାନା ଶେଖ। ଫିଲ୍ମଟିର ଟ୍ରେଲରକୁ ଦର୍ଶକଙ୍କ ଦମଦାର ରେସ୍ପନ୍ସ ମିଳିଛି। ତା ସହ ଫିଲ୍ମରେ ଥିବା ବିଗ୍ ବି ଓ ଅମୀରଙ୍କ ଡାଇଲଗ୍ ଦର୍ଶକଙ୍କୁ ବେଶୀ ଆକୃଷ୍ଟ କରୁଛି। ଦୀପାବଳିରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିବା ନେଇ ଆଶା କରାଯାଉଛି। ଏହାର କାହାଣୀ ଫିଲିପ୍ ମେଡସ୍ ଟେଲରଙ୍କ କନଫେସନ୍ ଅଫ୍ ଥଗସର କାହାଣୀ ଉପରେ ଆଧାରିତ। Bureau report, metro TV. Well friends, ଆଜି ତ ସମୟ ହୋଇଯାଇଛି। ଓଲିଉଡ୍ ଓ ବଲିଉଡ୍ର କିଛି ଚଟପଟି ଖବରକୁ ନେଇ ମୁଁ ପୁଣି ଆସିବି ଆଗାମୀ ଏପିସୋଡରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।